ମା ତାରିଣୀଙ୍କ ଚଇତି ପର୍ବ ପାଳନ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠର 1937 ମସିହାଠାରୁ ଅଦ୍ୟାବଧି ଯାଏଁ ଚାଲି ଆସୁଛି ଚଇତି ପର୍ବ। ଆସନ୍ତା ଏପ୍ରିଲ ମାସ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା 88ତମ ଚଇତି ପର୍ବର ସାଜସଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା ମାଙ୍କର ଏହି ପର୍ବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପଣା ବିତରଣ ଓ ପ୍ରସାଦ ବଣ୍ଟନ ବ୍ୟବସ୍ଥା ଥିବାବେଳେ ସନ୍ଧ୍ୟାରେ ପ୍ରବଚନ ଓ ରାତିରେ ସୁନାମଧନ୍ୟ ଗାୟକଙ୍କ ଦ୍ୱାରା ଅନୁଷ୍ଠିତ ହେବ ବାଦିପାଲା। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।